ନମସ୍କାର ଦୋସ୍ତ, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ଜ୍ୟାମିତିରେ ସାଦୃଶ୍ୟ ଚାପ୍ଟର ଅନୁଶୀଳନୀ 1 ଚାପ୍ଟର ଗୋଟିଏ ଅତି ଇମ୍ପୋର୍ଟାଣ୍ଟ ପ୍ରମେୟ ବିଷୟରେ ଚିନ୍ତା କରିବା। ପ୍ରମେୟ କହିଲେ ଏଠି ନ୍ୟୁଜ୍ ପେପର ନୁହଁ, ପ୍ରମେୟ ମାନେ ଗୋଟେ ଅନୁସିଦ୍ଧାନ୍ତ ଯେଉଁଟା ଆମର ଉପପାଦ୍ୟରୁ ବାହାରିଛି, ସେଇଟା ବିଷୟରେ ଆମେ ଆଲୋଚନା କରିବା। ଏଇଟା ହେଉଛି ଅତି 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 ଇମ୍ପୋର୍ଟାଣ୍ଟ, କାରଣ ଏଇ ଗୋଟିଏ ପ୍ରମେୟର ୟୁଜ୍ ଟୋଟାଲ୍ ଅନୁଶୀଳନୀ 1ରେ ପ୍ରତ୍ୟେକ କୋଶ୍ଚିନ୍ରେ ଆପଣ ଦେଖିବାକୁ ପାଇବେ। ତେଣୁକରି ଏଇଟାକୁ ଆଜି ପଢ଼େଇବା। ତା ପୂର୍ବରୁ ଆମେ ପୂର୍ବ ଭିଡ଼ିଓ ଗୁଡ଼ାକରେ ଉପପାଦ୍ୟ 4, ଉପପାଦ୍ୟ 5, ଉପପାଦ୍ୟ 6 ତାର ପୁରା ଡିଟେଲ୍ ଅପଲୋଡ଼ କରିଛୁ, ଆପଣ ତାକୁ ଦେଖିପାରିବେ, ତାର କନସେପ୍ଟ ବୁଝିବାକୁ ଚେଷ୍ଟା କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସହିତ ନ୍ୟୁ ଭିଉଅର୍ ହେଇଥାନ୍ତି, ତେଣୁକରି ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନ୍ଟି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଯେଉଁ ଭିଡ଼ିଓ ଅପଲୋଡ଼ ହେଉଛି ତାହାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ, ଯାହାଦ୍ୱାରା ଆପଣ କେବେ ହେଲେ ଆମର ଭିଡ଼ିଓକୁ ମିସ୍ କରିବେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଇଛି ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ତା ମାନେ କ'ଣ ହେଲା ନା, ଯଦି ଆମେ ଦୁଇଟା ତ୍ରିଭୁଜ ନେବା, ଦୁଇଟା ତ୍ରିଭୁଜ ମନେକର ନେଲେ ଗୋଟେ ଏ ବି ସି, ଆଉ ଗୋଟେ ନେଲେ ମନେକର ଡି ଇ ଏଫ୍। ତା ମାନେ ଏଠି ପ୍ରମେୟଟି କ'ଣ କହୁଛି? 1.3 କହୁଛି ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ। ତା ମାନେ ପ୍ରଥମରୁ ଦୁଇଟି ତ୍ରିଭୁଜ କ'ଣ ହେଇଛି ନା ସଦୃଶ ଅଛି। ତେଣୁ ଏଇ ଦୁଇଟିର କ୍ଷେତ୍ରଫଳର ଅନୁପାତ ଏଇ ଦୁଇଟି ତ୍ରିଭୁଜର ବାହୁର ବର୍ଗର ଅନୁପାତ ସହିତ କ'ଣ ହେବ? ସମାନ ହେବ। ତେଣୁ ଏଠି ଦତ୍ତ କ'ଣ ଦେଇଛି ନା, ଦତ୍ତ ଦେଇଛି ତ୍ରିଭୁଜ ଏ ବି ସି ସଦୃଶ ତ୍ରିଭୁଜ ଡି ଏଫ୍। ଏଇଟା କ'ଣ ଦେଇଛି? ସଦୃଶ ଦେଇଛି। ଆଚ୍ଛା, ସଦୃଶ ମାନେ କ'ଣ ଏଠି? ତା ମାନେ ଯଦି ସଦୃଶ ହେଲା, ତାହାର ତିନି କୋଣ ଏ ବି ସି ତ୍ରିଭୁଜର ତିନି କୋଣ ଡି ଏଫ୍ ତ୍ରିଭୁଜର ତିନି କୋଣ ସହିତ କ'ଣ ହେବ ନା ସମାନ ହେବ। ସେଇଟା ଆମେ ଲେଖିଲେ। ତାହେଲେ ଦୁଇଟି ତ୍ରିଭୁଜ ସଦୃଶ ହେଲେ ଆଉ ଗୋଟେ ମଧ୍ୟ ଲେଖିପାରିବା ଆମେ। କ'ଣ ଲେଖିପାରିବା ନା ଲେଖିପାରିବା ଏ ବି ବାଇ ଡି ବାହୁମାନଙ୍କର ଅନୁପାତ ସମାନ ହେବ, equal to B C by E F equal to A C by D F. ଏଇଟା ମଧ୍ୟ ଆମେ ଲେଖିପାରିବା। ଦୁଇଟା ସଦୃଶ ହେଲେ କୋଣ ସମାନ ହେବ, ସେମାନେ ଦୁଇଟି ତ୍ରିଭୁଜର ବାହୁର ଅନୁପାତ ମଧ୍ୟ କ'ଣ ହେବ? ସମାନ ହେବ। ତାହେଲେ ଏଠି ପ୍ରାମାଣ୍ୟ କ'ଣ କରିବା ନା, ପ୍ରାମାଣ୍ୟ ହେଉଛି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ତା ମାନେ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳର ଅନୁପାତ ବାଇ ତ୍ରିଭୁଜ ଡି ଏଫ୍ର କ୍ଷେତ୍ରଫଳର ଅନୁପାତ କ'ଣ ହେବ ନା ସେମାନଙ୍କର ବାହୁର ବର୍ଗର ବର୍ଗାନୁପାତ ସହ ସମାନ। ତା ମାନେ A B square by D E square equal to B C square by E ଏଫ୍ର square equal to A sir square by D ଏଫ୍ର square. ଏଇଟା ଆମେ ପ୍ରମାଣ କରିବା। ତେଣୁ ଏଠି ଅଙ୍କନ କ'ଣ କରିବା ନା, ଅଙ୍କନ କରିବା କ'ଣ ନା ଗୋଟେ ଅଙ୍କନ କରିବା ଏ ଏମ୍ ଏ ଲମ୍ବ ଅଙ୍କନ କରିବା ବି ସି ବାହୁପତି, ସେମିତି ଡି ଏନ୍ ଏ ଲମ୍ବ ଅଙ୍କନ କରିବା ଇ ଏଫ୍ ବାହୁପତି। ତାହେଲେ ଅଙ୍କନ କରିବା କ'ଣ ନା ଏ ଏମ୍ ଏ ଲମ୍ବ ବି ସି ଏବଂ ଡି ଏନ୍ ଏ ଲମ୍ବ ଇ ଏଫ୍। କ'ଣ କରିବା ନା ଅଙ୍କନ କରିବା, ଅଙ୍କନ କରାଯାଉ। ତାହେଲେ ପ୍ରମାଣ କରିବା। ପ୍ରମାଣ କ'ଣ କରିବା ନା ପ୍ରଥମେ ନେବା ଦୁଇଟି ତ୍ରିଭୁଜ ଏ ବି ଏମ୍ ଏ ନେବା, ଡି ଇ ଏମ୍ ଏନ୍ ନେବା। ତାହେଲେ ତ୍ରିଭୁଜ ଏ ବି ଏମ୍ ଏ ଓ ତ୍ରିଭୁଜ DEN ମଧ୍ୟରେ। ତାହେଲେ ମଧ୍ୟରେ କ'ଣ କ'ଣ ସମାନ ନା ପ୍ରଥମେ ଏ କୋଣ ଇକ୍ୱାଲ୍ ଟୁ ଏ କୋଣ ସମାନ ହେବ, କାହିଁକି ନା 90 ଡିଗ୍ରୀ। ତେଣୁକରି ଆମେ ଲେଖିବା AMB equal to DNE equal to କ'ଣ ସମକୋଣ ବା 90 ଡିଗ୍ରୀ। କେଉଁଥିରେ ଆମେ ନେଇଛେ ନା ଆମେ ଅଙ୍କନରେ ନେଇଛେ। ତାପରେ ଲେଖିବା ବି କୋଣ ଇକ୍ୱାଲ୍ ଟୁ ଇ କୋଣ, ତାମାନେ ABM କୋଣ ଇକ୍ୱାଲ୍ ଟୁ ଏ ଇ ସରି ଏ କହୁଛି DEN କୋଣ। କାହିଁକି ନା ଆମର ଯେହେତୁ ଦୁଇଟା ତ୍ରିଭୁଜର ସଦୃଶ ତ୍ରିଭୁଜର ଅନୁରୂପ କୋଣ, କେଉଁ କୋଣ ଅନୁରୂପ କୋଣ କହିକା ସେଇଟା ହେଉଛି କ'ଣ ହେବ ନା ସମାନ ହେବ। ଆଚ୍ଛା, ଦୁଇଟା ଯଦି ସମାନ ହେବ ତାହେଲେ ଆମର ଦୁଇଟି ତ୍ରିଭୁଜ କ'ଣ ହେବେ? ସଦୃଶ ହେବେ। ତା ମାନେ ତ୍ରିଭୁଜ ABM ସରି ABM ସଦୃଶ ତ୍ରିଭୁଜ DEN, ଏଇଟା କେଉଁ ସଦୃଶ କହିବା ନା କୋକ ସଦୃଶ କହିବା। ଆମେ ଏଇଟା ପୂର୍ବରୁ ପଢ଼ିଛେ ପୂର୍ବ ଉପପାଦ୍ୟରେ, କୋକ ସଦୃଶ। ତାହେଲେ ଦୁଇଟା ଯଦି ସଦୃଶ ହେବ ତାହେଲେ ଏଇଥିରୁ ଆମେ ଲେଖିପାରିବା କ'ଣ ନା ତ୍ରିଭୁଜ ABM ତ୍ରିଭୁଜ DEN ତ୍ରିଭୁଜ AB by DE equal to AM by DN ଆମେ ଲେଖିପାରିବା। ସେଇଟା ଲେଖିବା ଚାଲନ୍ତୁ, କ'ଣ ଲେଖିବା ନା ଯେଉଁ ଲମ୍ବ ନେଇଛେ AM by DN equal to AB by DE। ତେଣୁ ଏଇଟାକୁ ଇକ୍ୱେସନ୍ 1 ଦେବା। ସେହିପରି ଆମେ ଯଦି ଆମର ଯେଉଁ ଦତ୍ତରେ କ'ଣ ଅଛି ନା ଦତ୍ତରେ ଅଛି AB by DE equal to BC by EF ଅଛି, ତାହେଲେ ସେଇଟା ଲେଖିବା। ଯେହେତୁ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF, ତେଣୁ ଆମେ ଲେଖିପାରିବା କ'ଣ ନା AB by DE equal to BC by EF। ଏଇଟା ଇକ୍ୱେସନ୍ 2, ଇକ୍ୱେସନ୍ 2। ତାହେଲେ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2ରୁ କ'ଣ ପାଇଲେ ନା ଏଠି AB by DE ଅଛି, ଏଠି AB by ମଧ୍ୟ DE ଅଛି। ତାମାନେ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2 ପରସ୍ପର ସମାନ। ସମାନ ହେଲେ ଆମେ ଲେଖିପାରିବା AM by DN equal to BC by EF। ଏଇଟା ଆମେ କ'ଣ କରିବା ଲେଖିପାରିବା। ତାପରେ ବର୍ତ୍ତମାନ ଆମେ କ୍ଷେତ୍ରଫଳ ପାଇଁ ବାହାର କରିବା। କ୍ଷେତ୍ରଫଳ କ'ଣ ନା ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ DEFର କ୍ଷେତ୍ରଫଳ। ତାହେଲେ କ୍ଷେତ୍ରଫଳ କେତେ ହେବ ନା ABC ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ABC ତ୍ରିଭୁଜ ଦେଖିବା କେଉଁଠି ନା ABC ତ୍ରିଭୁଜର କ୍ଷେତ୍ରଫଳର କ'ଣ ହେବ ନା ହାଫ୍ ଇଣ୍ଟୁ ଭୂମି BC into ଉଚ୍ଚତା କ'ଣ AM, ତାର ଭୂମି EF into DN। ତାହେଲେ ସେଇଟା କରିବା, କ'ଣ ଲେଖିବା ନା half into BC into AM by half into EF into DN। ତାହେଲେ ହାଫ୍ ହାଫ୍ କଟିଗଲା, କଟିଗଲା ପରେ କ'ଣ ରହିଲା ନା BC by EF into AM by DN। ତାହେଲେ ଆମେ ଏଠି ପାଇଛେ କ'ଣ ନା BC by EF ଯାହା AM by DM କ'ଣ ସେଇଆ। ତାହେଲେ ଏଇ ଜାଗାରେ ପକାଇଦେବା କ'ଣ BC by EF। ତାହେଲେ BC by EF into BC by EF। ତାହେଲେ ଆମର କେତେ ହେବ ନା BCର ସ୍କୋୟାର ବାଇ EFର ସ୍କୋୟାର। ତାହେଲେ ଏଇଟା ହେଲା କ'ଣ ଗୋଟିଏ ବାହୁ ନେଲେ, ମାନେ ଗୋଟିଏ ବାହୁର ଭୂମି ନେଇଥିଲେ, ଯାହାକୁ ଭୂମି ନେଇଥିଲେ ତେଣୁ ଭୂମିର ସ୍କୋୟାରର ଅନୁପାତ ସହିତ ସମାନ ହେଲା। ଯଦି ଆମେ ନ କରିକି ଆମେ ଜାଣିଛେ କ'ଣ BC by EF ବାହାର କରିଥିଲେ କ'ଣ ନା ଦତ୍ତରେ ବାହାର କରିଥିଲେ BC by EF equal to AB by D equal to କେଉଁଠି ଅଛି ଦତ୍ତରେ AB by D equal to AC by DF। ତେଣୁକରି ଏଇଟା ପୁଟ୍ କରିବା, ଭ୍ୟାଲୁ ପୁଟ୍ କଲେ ଆମର ତିନୋଟି ଜାଗାର କ୍ଷେତ୍ରଫଳ, ତାମାନେ ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ DEFର କ୍ଷେତ୍ରଫଳ କ'ଣ ହେବ ନା ABର ସ୍କୋୟାର ବାଇ Dର ସ୍କୋୟାର ଇକ୍ୱାଲ୍ ଟୁ BCର ସ୍କୋୟାର ବାଇ EFର ସ୍କୋୟାର ଇକ୍ୱାଲ୍ ଟୁ ଏସିର ସ୍କୋୟାର ବାଇ ଡିଏଫ୍ର ସ୍କୋୟାର। ତେଣୁକରି ଏଇ ଯେଉଁ ଗୋଟା ବାହାରିଲା, ଏଇଟା ହେଉଛି ସବୁଠାରୁ ଅତି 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 ଇମ୍ପୋର୍ଟାଣ୍ଟ ଫର୍ମୁଲା। ଏଇ ଗୋଟାଏ ପ୍ରମେୟକୁ ନେଇକି ଆମେ ସବୁ ଯାକ ମ୍ୟାଥ୍ ଯେତେ ଅନୁଶୀଳନୀ 1 ସିର ଅଛି ତାକୁ ସମାଧାନ କରିବା। ତେଣୁ ଅନୁଶୀଳନୀ 1 ସିର କୋଶ୍ଚିନ୍ ନେକ୍ସଟ ଭିଡ଼ିଓରେ ଆମେ ଅପଲୋଡ଼ କରିବୁ। ତେଣୁକରି ଆମ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ପ୍ଲିଜ୍ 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 ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.